ନମସ୍କାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ କୋଟସାହି ପଞ୍ଚାୟତ, ଇଏ ହେଉଛି ବରୁଣା ଗ୍ରାମରେ, ଯାହାକି ଦେଖିପାରୁଥିବେ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବର୍ତ୍ତମାନ ର୍ୟାଙ୍କରେ ଅଛନ୍ତି A1ରେ। କହିବାକୁ ଗଲେ ଶହୀଦ ସ୍ମୃତି ସ୍କୁଲରେ ବର୍ତ୍ତମାନ ଟପ୍ପର ହୋଇଥିବା ସେଇ ଯେଉଁ ଆମର ସାଇସାର୍ଥକ ନାୟକ ଆମ ସାଥିରେ ଅଛନ୍ତି। ଆମେ ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବା, ଯିଏକି ଏ ମାଟି ପାଇଁ ଗର୍ବ ଗୌରବ ଆମ।
ସାର୍ଥକ ନାୟକ, PM Shri ସହିଦନଗର ନୋଡାଲ ହାଇସ୍କୁଲ।
କ'ଣ କହିବେ, ଆଜି ଯେଉଁ ର୍ୟାଙ୍କ ରଖିଛନ୍ତି, କେତେ ଖୁସି ଅଛନ୍ତି, କେତେ ଉଲ୍ଲାସ ଅଛନ୍ତି?
ମୋର ତ ଯେଉଁ ରେଜଲ୍ଟ ଅଛି, ବ୍ଲକରେ ସବୁଠାରୁ ହାଇଏଷ୍ଟ ମାର୍କ ରହିଛି 560 ବା 93.3%। ଆଉ ମୁଁ ବହୁତ ଖୁସି ଅଛି ଏବଂ ଏହାର ଶ୍ରେୟ ମୁଁ ସମସ୍ତଙ୍କୁ ଦେବାକୁ, ମୋର ପିତାମାତା ହୁଅନ୍ତୁ, ମୋର ପ୍ରଧାନ ଶିକ୍ଷୟିତ୍ରୀ ଆଉ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଗୁରୁଜନ, ତା ସହିତ ଭଗବାନଙ୍କ ଆଶୀର୍ବାଦରୁ।
ପାଣିଗ୍ରାହୀ, ପ୍ରଧାନ ଶିକ୍ଷୟିତ୍ରୀ, PM Shri ସହିଦନଗର ନୋଡାଲ ହାଇସ୍କୁଲ, ସହିଦନଗର।
କ'ଣ କହିବେ, ଆଜି ଯେଉଁ ସ୍କୁଲରେ ଟପ୍ପର ହେଇଛନ୍ତି ଶହୀଦ ସ୍ମୃତି ସ୍କୁଲରେ, ତା ବିଷୟରେ କ'ଣ କହିବେ?
ଆଜି ମୁଁ ବହୁତ ଖୁସି, କାହିଁକିନା ମୋ ବିଦ୍ୟାଳୟର ଯେଉଁ ତିନୋଟି ପିଲା ପାଇଛନ୍ତି, ତା ଭିତରୁ ଯେଉଁ ପ୍ରଥମ ହେଇଛି ସାଇସାର୍ଥକ ନାୟକ, ସେ ବ୍ଲକ ଟପ୍ପର ହେଇଥିବାରୁ ମୁଁ ବହୁତ ଖୁସି। ସେ ଆମ ଅଞ୍ଚଳ ପାଇଁ, ଆମ ବିଦ୍ୟାଳୟ ପାଇଁ ନିଶ୍ଚିତ ଭାବରେ ଗୌରବ ଆଣିଛି। ସିଏ ଭଲ କରିବ ବୋଲି ଆମେ ନିଶ୍ଚିତ ଜାଣିଥିଲୁ, କାହିଁକିନା ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାର ପ୍ରତିଭା ଛୁଆଟି ବେଳରୁ ଜଣାପଡ଼ିଥିଲା। ସିଏ ବହୁ ଗୁଣର ଅଧିକାରୀ, ଖାଲି ପାଠ ନୁହେଁ, ବିଦ୍ୟାଳୟ ପାଇଁ ସେ ଡିବେଟ୍ ହଉ କି କୁଇଜ୍ ହଉ, ସବୁଥିରେ ସିଏ ଷ୍ଟେଟ୍।
ଅତି ଖୁସି ଏବଂ ଆନନ୍ଦର କଥା, ସହିଦନଗର ହାଇସ୍କୁଲ ଆମ ଏ ଅଞ୍ଚଳରେ ସର୍ବପୁରାତନ ଏକ ଶିକ୍ଷାନୁଷ୍ଠାନ। ଏ ଅନୁଷ୍ଠାନରୁ ଏହା ପୂର୍ବରୁ ବହୁ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେଇ ଓଡ଼ିଶା ତଥା ଓଡ଼ିଶା ବାହାରେ ବିଭିନ୍ନ ଉଚ୍ଚ ପଦ
କରୁଛନ୍ତି, କରନ୍ତୁ, ହଁ।
ସହକାରୀ ଶିକ୍ଷକ, କୋରୁଆ ଗୋବିନ୍ଦପୁର ନୋଡାଲ ହାଇସ୍କୁଲ। ମୁଁ ହେଉଛି ସାଇ ସାର୍ଥକର ବାପା।
କ'ଣ କହିବେ, ଆଜି ପୁଅ ଆଜି ଯେଉଁ ୱାନ୍ ର୍ୟାଙ୍କରେ ଯେଉଁ ରହିଛି, ତା ବିଷୟରେ କ'ଣ କହିବେ?
କହିବା କଥା, ଆମେ ତ ଜାଣିଥିଲୁ ସେ A1 ପାଇବ, କିନ୍ତୁ ଧାମନଗର ବ୍ଲକରେ ଟପ୍ପର ହେବ, ଏଇଟା ନିଶ୍ଚିତ ଆମ ପାଇଁ ବହୁତ ଗର୍ବ ଆଉ ଗୌରବର କଥା। ସିଏ ଆଣିଦେଇଛି ଆମ ପାଇଁ। କଥା ହେଉଛି, ଅନେକ ପିଲାଙ୍କୁ ତ ମୁଁ ତିଆରି କରିଛି, ଯାହାକି ଫତେପୁର ପଞ୍ଚାୟତ, କଟସାହି ପଞ୍ଚାୟତ ଆଉ ଅସୁରାଳି ପଞ୍ଚାୟତର ପ୍ରାୟ ସମସ୍ତେ ଜାଣନ୍ତି। କିନ୍ତୁ ଆଜି ନିଜ ପିଲା ପାଇଁ ମୁଁ ବି ସବୁ ସବଜେକ୍ଟ ଯେହେତୁ ପଢ଼ାଏ, ତା'ର ସବୁ ସବଜେକ୍ଟର କେଉଁଠି କ'ଣ ପ୍ରୋବ୍ଲେମ୍ ଅଛି ମୁଁ ତାକୁ ପୁରା ଦୂରୀଭୂତ କରିଛି। ତା'ର ଡାଉଟ୍ ସବୁବେଳେ କ୍ଲିଅର୍ କରେଇଛି। ଶୋଇଲା ବେଳେ କ'ଣ, ବସିଲା ବେଳେ ବହୁତ କଥା ତାକୁ କୁହାଯାଇଛି, ଯେଉଁଟାକି ସେ ପାଠ ପଢ଼ିଛି। ତା ସହିତ ବସିବା ଶୋଇବା ଭିତରେ ବି ତାକୁ ବହୁତ କଥା ପାଠ ବି କୁହାଯାଇଛି। ଯାହା ହଉ, ଭଲ କରିଛି ତ ସେଥିପାଇଁ ଖୁସି ଅଛୁ ଆଉ।
କେମିତି ଆଶା ରଖିଥିଲେ ପୁଅ ଏଇ ର୍ୟାଙ୍କରେ ଆସିବ ବୋଲି?
ସାଇ ସାର୍ଥକର ମା।
କ'ଣ କହିବେ, ଆଜି ପୁଅ ଆଜି ଉତ୍ତୀର୍ଣ୍ଣ ହେଇଛି?
ଆଜ୍ଞା।
ପ୍ରଥମ ର୍ୟାଙ୍କରେ ରଖିଛି, ତା ବିଷୟରେ କ'ଣ କହିବେ?
ବ୍ଲକ ତ ଟପ୍ପର ହୋଇଛି। ସେ ଭଲ ପଢ଼େ, ଆଶା ବି ରଖିଥିଲି ଭଲ ମାର୍କ ରଖିବ ବୋଲି, ବ୍ଲକର ଟପ୍ପର ହେବ ବୋଲି ଆଶା ବି ଥିଲା। ଆଉ ସେ ବି ବହୁତ ପରିଶ୍ରମ କରିଛି, ଆଉ ତାଙ୍କର ସାର୍ ଦିଦିମାନେ ବି ବହୁତ ପରିଶ୍ରମ କରିଛନ୍ତି ତା ପାଇଁ। ତାର ବାବା ବି ବହୁତ ସମୟ ଦେଇଛନ୍ତି ତାକୁ ପାଠ ପଢ଼ିବା ପାଇଁ।